24ତମ ଜଗତସିଂହପୁର ଜିଲ୍ଲା ମହୋତ୍ସବ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 8ଟା 30 ମିନିଟରେ ଜିଲ୍ଲାପାଳଙ୍କ ପଡ଼ିଆରେ ପ୍ରଥମେ ବିଦ୍ୟାଧର ପେଣ୍ଠ ପାଇକ ଆଖଡ଼ାର ଗଡ଼କୁଜଙ୍ଗରୁ ଆସି ପହଞ୍ଚିଥିଲେ। ତାପରେ ମା ଶାରଳା ମନ୍ଦିରରୁ ଜ୍ୟୋତି ଆଜ୍ଞାମାଳ ପହଞ୍ଚି ଗ୍ରହଣ ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରୁ ନବକୃଷ୍ଣ ଚୌଧୁରୀଙ୍କ ଷ୍ଟାଡିୟମ ପର୍ଯ୍ୟନ୍ତ ସାଂସ୍କୃତିକ ଏହି କାର୍ଯ୍ୟକ୍ରମ ପୂର୍ବରୁ ଜିଲ୍ଲାପାଳ ପଡ଼ିଆରେ ଥିବା ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାପରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଏବଂ ଜିଲ୍ଲାପାଳ ପାରୁଲ ପଟୁଆରୀ ମହୋଦୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ପଡ଼ିଆଠାରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ସାଂସ୍କୃତିକ ଶୋଭାଯାତ୍ରାରେ ଭାଗ ନେଇଥିଲେ ଏବଂ ସନ୍ଧ୍ୟା ସମୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।